ଅନୁଗୁଳ ପୌରପାଳିକା ଅଧୀନରେ ଥିବା ସୋମନାଥପୁର ଗାଁକୁ ଯିବା ପାଇଁ ଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଗାଁରେ 2000ରୁ ଅଧିକ ଲୋକ, କିନ୍ତୁ ଗାଁଠାରୁ ମୁଖ୍ୟ ରାସ୍ତାକୁ ଯୋଡୁଥିବା ରାସ୍ତା ଖାଲଖମାରେ ଭର୍ତ୍ତି। ବର୍ଷା ହେଲେ ଯାଆସ କରିବା ମୁସ୍କିଲ। ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ସୁଫଳ ମିଳିନାହିଁ। ଅନୁଗୁଳ ଶିଳ୍ପବହୁଳ ଜିଲ୍ଲା, କିନ୍ତୁ ଜିଲ୍ଲାର ସଦର ମହକୁମା ପାଖରେ ଥିବା ଗାଁର ଅବସ୍ଥା ଏଭଳି ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସମସ୍ୟା ଆଜି ନୁହେଁ, ଦୀର୍ଘ ବର୍ଷ ଧରି। ଏହା ସହିତ ଏଥିପାଇଁ ଆମେ ବହୁବାର ଆନ୍ଦୋଳନ ମଧ୍ୟ କରିଛୁ। ଏପରିକି ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଛୁ, ଅବଗତ କରାଇଛୁ, ଆଞ୍ଚଳିକ ପ୍ରତିନିଧିମାନଙ୍କୁ ମଧ୍ୟ ଜଣାଇଛୁ। ତେବେ ସେମାନଙ୍କର ବୋଧହୁଏ ଆନ୍ତରିକତା ନଥିବା ଭଳି ଅନୁଭବ ହେଉଛି। ତେବେ ସେ ଯାହା ହେଉନା କାହିଁକି, ଯଦି ଏଇ ରାସ୍ତାର କାର୍ଯ୍ୟ କାମ ଯଦି ତୁରନ୍ତ ନ କରାଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଅଚଳ କରାଇବେ।
ପାଣିରେ ଆଣ୍ଠୁ ଆଣ୍ଠୁ ପାଣିରେ ଯିବା ଏବଂ କୌଣସି ବଡ଼ ଗାଡ଼ି ବା ଛୋଟ ଗାଡ଼ି ଆସିଲା ପାଣି ଛିଟକା ମାରି ସମ୍ପୂର୍ଣ୍ଣ ଗାଧୋଇ ଦେବା, ଏଇଭଳି ବିଭିନ୍ନ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମେ ନିଜ ତରଫରୁ କୌଣସି ଚେଷ୍ଟା କଲେ ମଧ୍ୟ କିଛି କରିପାରୁନୁ। କେବଳ ପ୍ରଶାସନ ଯଦି ଆମକୁ ସାହାଯ୍ୟ ସହଯୋଗ ନ କଲା ବା ଶୀଘ୍ର ଆସି ପ୍ରତିକାର ନ କଲା, ତାମାନେ ଆମେ ନିହାତି ତାର ଉପର ଅଫିସରକୁ ବା ଉପର ମହଲକୁ ଜଣାଇବା ପାଇଁ ବାଧ୍ୟ ହେବୁ।
ଯିବା ଆସିବା ଲାଗି କୌଣସି ରୋଗ, କାହାକୁ କ'ଣ କିଛି ହଠାତ୍ କାହାକୁ ଦେହ ଖରାପ ହେଲା, ଇଭିନ୍ କିଛି ଯିବା ଲାଗି ଡାକ୍ତରଖାନାକୁ ବି ମଧ୍ୟ ରାସ୍ତା ନାହିଁ। ୟା ଲାଗି ବୋଲି ଦରଖାସ୍ତ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ, ତାର ସୁବିଧା କିଛି କରେନି। କିନ୍ତୁ ଯଦି ଭଲ ଭବିଷ୍ୟତକୁ ଯଦି ଭଲ ହୁଅନ୍ତା, ତାହେଲେ ଏ ଗାଁ ଯିବା ଆସିବା ସୁବିଧା ସମସ୍ତଙ୍କର ହୁଅନ୍ତା ଏବଂ ମୋର ବି ମଧ୍ୟ ହୁଅନ୍ତା।